ଏଠି ସବୁ କି ତାମସା ଚାଲିଛି? କିଏ ତମେମାନେ? ଆରେ ତମମାନଙ୍କୁ ଏଠିକି କିଏ ଡାକିଛି? ଆରେ ବନ୍ଦ କର ଏସବୁ। ମା, ତମେ କଣ ଏମାନଙ୍କୁ?
ନାଇଁ ତ ଚରଣ, ମୁଁ କ'ଣ ପାଇଁ ଡକେଇବି?
ମୁଁ ଏମାନଙ୍କୁ ଏଠିକି ଡାକିଛି କାହିଁକି ନା ନୂଆ ବୋହୂକୁ ଏ ମହଲକୁ ସ୍ୱାଗତ କରିବାର ଅଛି ନା।
ତମେ କିଏ? ତମେ
ଏମିତି କେମିତି ଆମ ଘର ଭିତରେ ପଶି ଆସୁଛ? ହେଁ?
କୋଉ ସମ୍ପର୍କର ଆଧାରରେ ତମେ ବ୍ୟାଣ୍ଡ ବାଲାଙ୍କୁ ଆମ ଘରକୁ ନେଇକି ଆସିଛ? ଆରେ ବନ୍ଦ କର ଏସବୁ, କହିଲି ପରା ବନ୍ଦ କର।
ମୁଁ ଏ ଘରର ବଡ଼ ପୁଅ ସମ୍ପର୍କ ଆଧାରରେ ଏସବୁ କରିଛି।
ଜୀବନ?
ହଁ ଗାୟତ୍ରୀ, ମୁଁ ଜୀବନ।
ତମେ ମୋ ପୁଅ ଜୀବନ କେମିତି ହେଇପାରିବ? ମୋ ଜୀବନ ତ କମ୍ ବୟସରୁ
ପୋଖରୀରେ ବୁଡ଼ି ମରିଯାଇଥିଲା ନା? କିନ୍ତୁ ମୋ ଲାଶ ତ ତମମାନଙ୍କୁ ମିଳିନଥିଲା ନା?
ହଁ, ଲାଶ ତ ଆମକୁ ମିଳିନଥିଲା, ହେଲେ ଏମିତି କେମିତି ହେଇପାରିବ? ପୁଣି କାହିଁ କେତେ ବର୍ଷ ପରେ?
ହଁ ଚରଣ, କାହିଁ କେତେ ବର୍ଷ ପରେ ମୁଁ ହଠାତ୍ ଏଠିକୁ ପଳେଇ ଆସିଲି, ଆଉ ସେଥିପାଇଁ ତମମାନଙ୍କୁ ଆଶ୍ଚର୍ଯ୍ୟ ବି ଲାଗୁଥିବ, କିନ୍ତୁ ମୋତେ କିଛି ଲାଗୁନି। ହଁ, ଏତେ ବର୍ଷ ହେଲା ମୁଁ ତମମାନଙ୍କ ଠାରୁ ଦୂରରେ ସିନା ରହିଥିଲି, କିନ୍ତୁ ତମମାନଙ୍କ ଠାରୁ ଦୂରେଇ ଯାଇନଥିଲି। ନିଜକୁ ତମମାନଙ୍କ ଠାରୁ ଦୂରେଇ ଦେବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ପାରିଲିନି। କଥାରେ ଅଛି ନା କି ଯେତେ ଯାହା ବି ହେଇଗଲେ ରକ୍ତ ସମ୍ପର୍କ ସବୁବେଳେ ରକ୍ତ ସମ୍ପର୍କକୁ ଟାଣେ। ନାଇଁ ମାନେ କଥା କ'ଣ କି, ନିଜ ରକ୍ତ ଶେଷରେ ନିଜ ରକ୍ତକୁ ଟାଣି ହିଁ ଆଣେ। ମୁଁ ନିଜକୁ ଏ ଘୃଣା, କ୍ରୋଧ ଆଉ ଶତ୍ରୁତାରୁ ଦୂରେଇ ରଖିବାକୁ ଚାହୁଁଥିଲି, ଆଉ ମୋ ନିଜ ନାଁ ସହିତ ଲାଗିଥିବା ସାଙ୍ଗିଆ ନନ୍ଦଠୁ ବି ନିଜକୁ ଦୂରେଇ ରଖିବାକୁ ଚାହୁଁଥିଲି। କିନ୍ତୁ ଏମିତି ଗୋଟେ ଦିନ ବି ନାହିଁ ଯେଉଁଦିନ ମୁଁ ତମମାନଙ୍କୁ ମନେ ପକେଇନି। ମୁଁ ସତ କହୁଛି ଚରଣ। ତୁମ ସାନ ଭାଇ କରନ୍ ନା, ତୁ ମା କୋଳରେ ଥିଲୁ। ଆରେ ମା କୋଳରେ କ'ଣ, ମା ତତେ ଆମ ମାଉସୀଙ୍କ ଘରକୁ ପଠେଇ ଦେଇଥିଲେ।
ଆଉ ଚରଣ, ତୁ ତ ସାନବେଳେ ମାର ପଣତ କାନି ଧରିକି ସବୁବେଳେ ବୁଲୁଥିଲୁ। ଯେତେ ଯାହା ହେଇଗଲେ ବି ତୁ ମାଙ୍କ ପଣତ କାନିକୁ କେବେ ବି ଛାଡ଼ୁନଥିଲୁ। ୟା ଭିତରେ ତମେ ଦୁଇ ଜଣ କେତେ ବଡ଼ ହେଇଯାଇଛ, ଆଉ ତମ ଦୁଇ ଜଣଙ୍କର ବାହାଘର ବି ହେଇଯାଇଛି, ଆମ ଘରକୁ ବୋହୂମାନେ ବି ଆସିଯାଇଛନ୍ତି। ୟା ଭିତରେ ଆମ ପରିବାରଟା କେତେ ବଡ଼ ହେଇଯାଇଛି ନା ମା?
ଏଇ, ସେ ଇମୋସନାଲ ସେତିକି ଥାଉ ହେଲା। ତମେ ଯଦି ଜୀବନ, ତାହେଲେ ତମ ପାଖରେ କଣ ସେଇଟାକୁ ଇଂଲିଶରେ କୁହନ୍ତି ତ, ପ୍ରୁଫ କଣ ଅଛି?
ମାଲୋ ମା, ସାନ ହିଟଲରଙ୍କର କମବ୍ୟାକ୍ ହେଇଗଲା।
ଇଏ ହିଁ ଜୀବନ, ଆଉ ୟାର ଗ୍ୟାରେଣ୍ଟି ମୁଁ ଦଉଛି, କାହିଁକିନା ଯେକୌଣସି ସ୍ତ୍ରୀ ନିଜ ସ୍ୱାମୀଙ୍କୁ ଚିହ୍ନିବାରେ କେବେ ବି ଭୁଲ କରେନି। କ'ଣ ମା, ମୁଁ ଠିକ୍ କହିଲି ନା?
ମଲ୍ଲିକା, ମଲ୍ଲିକା! ଗୋଟେ ମିନିଟ୍ ସମୁଦୁଣୀ, ଗୋଟେ ମିନିଟ୍ ପାଇଁ ସେଠି ରହିଯାଅ। ତମେ ତମ ଝିଅକୁ କୁଣ୍ଢେଇବା ପାଇଁ ଏମିତି ତରତର କ'ଣ ପାଇଁ ହେଇଯାଉଛ? ତମ ଝିଅ ତ ଆମ ସାଙ୍ଗରେ ଗୋଟେ ବହୁତ ବଡ଼ ଚାଲ ଖେଳି ସାରିଥିଲା। ଇଏ ପୁଣି ଆଉ ଗୋଟେ ନୂଆ ଚାଲ ଚଲେଇବା ପାଇଁ ଏଠିକି ପୁଣି ଥରେ ଫେରି ଆସିଛି। ମୁଁ ୟାକୁ କ'ଣ ଘରୁ ବାହାର କରିଦେଲି ଯେ ଇଏ ପୁଣି ଆମ ଘରକୁ ପଶିବା ପାଇଁ କୋଉ ଗୋଟେ ବୋହୂ ରୂପୀକି ଧରିକି ଚାଲି ଆସିଛି? ଇଏ ମୋ ପୁଅ କେବେ ବି ହେଇପାରିବନି।
ମା ଏକଦମ ଠିକ କଥା କହୁଛନ୍ତି।
Yeah, mom is right.
ତମେ ଆମ ଜୀବନ ଭାଇ ନୁହଁ।
ମା, ତମେ କ'ଣ ସତରେ ମୋତେ ଚିହ୍ନି ପାରୁନ? ମା, ମୁଁ ଜୀବନ।
ନାଇଁ।
ଏ ତୁ କ'ଣ ୟାକୁ ତୋ ପୁଅ ବୋଲି ମାନୁନୁ? ୟାଙ୍କ ଆଖିରେ ତୋ ପାଇଁ କେତେ ସ୍ନେହ ଆଉ ଆଦର ଅଛି, ତୁ କ'ଣ ସେଇଟା ଦେଖିପାରୁନୁ? ହଁ, ମୋତି ସି ଷ୍ଟାଇଲ। ମୋତି, ତୁ ନା ତୋ ପୁଅକୁ ଚିହ୍ନିବାକୁ ଚେଷ୍ଟା କର। ଆରେ ମୁଁ କହୁଛି ପରା, ଇଏ ହିଁ ତୋ ପୁଅ, ବୁଝିଲୁ?
ମଙ୍ଗଳା ବୋହୂ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହିଦଉଛି।
ଏଇ ଜିଭ, ତୁ ଏମିତି ଲେଉଟି ଯାଉଛୁ କଣ ପାଇଁ? ଆରେ ଭଲ ଧର, ଭଲ ଧର, ଏମିତି ହନି ବାବା, ଧର।
ତମ ପୁରୁଣା ଜେନେରେସନର ଏଇଆ ପ୍ରୋବ୍ଲେମ ପରା। ତମେ ମାନେ ହଉଛ ପୋଥି ବାଇଗଣ, ବାଡ଼ି ବାଇଗଣ ହେଇପାରିବନି। ମୋତେ ଶୁଣ, ଯେତେ ହେଲେ ବି ତୋ ମା ପରା। ଯା, ତୋ ପୁଅକୁ ଛୁଇଁକି ଦେଖ, ତାପରେ ତୁ ଠିକ ଜାଣିପାରିବୁ କଣ କହୁଛନ୍ତି। ମୋତି, ମା ଆଉ ପୁଅ, ମା ପୁଅର ସମ୍ପର୍କ ତ ଗର୍ଭରୁ ଯୋଡ଼ା ହେଇଥାଏ ନା। ସନ୍ତାନ ଯୋଉଠି ବି ଥାଉ, କିନ୍ତୁ ମା ଜାଣିପାରେ। ଆରେ ଡେଙ୍ଗି, ଅନେଇଛୁ କଣ ଏମିତି? ମୋତି, ଆ ମୋ ସାଙ୍ଗରେ ଆ ନା, ଚିନ୍ତା କରନି, ଆ।
ଇଏ କ'ଣ କରୁଛୁ? ଛାଡ଼।
ତା କରନି ମୋତି, ଆ ମୋ ସାଙ୍ଗରେ।
ଛାଡ଼ କହୁଛି ପରା। ଆରେ, ମତେ ଏମିତି ଭିଡୁଛୁ କ'ଣ ପାଇଁ?
ମୋତି, ମୁଁ କହୁଛି ନା, ଆ ଠିଆ ହେଲୁ ଏଠି। ଓ, କେଡ଼େ ମୋତିଟା ତୁ। ମା, ମୁଁ ବୁଲେଇ ବି ପାରୁନି ତୋତେ। ଦେ ମତେ, ଦେ ମତେ, ଦେ।
ଜୀବନ, ତୁ କୋଉଠି?
ମା, ମୁଁ ଏଇଠି। ଏ ମୋତି, କଣ ହେଲା? ସେ ମା ବାଲା ଅନୁଭବ ଆସିଲା ନା? ଆରେ ମୋତି, ସେଇଟା ତ ସବୁଠୁ ବଡ଼ ପ୍ରୁଫ। ତତେ ପୁଣି ଆଉ କଣ ଦରକାର?
ତୁ ବାବା ସତରେ ମୋ ଜୀବନ? ମୁଁ ବିଶ୍ୱାସ କରିପାରୁନି ବାବା।
ଓହୋ, ତୁ ତୋ ପୁଅକୁ ଥରେ କୁଣ୍ଢେଇକି ତ ଦେଖ। ଓ, ମତେ ସବୁ କରିବାକୁ ପଡ଼ିବ।
ତୁ କୋଉଠି ଥିଲୁ ରେ ଧନ? ଏତେ ବର୍ଷ ହେଲା ତୁ କୋଉଠି ଥିଲୁ? ତୁ ମୋଠୁ ଏତେ ଦୂରରେ କଣ ପାଇଁ ରହିଯାଇଥିଲୁ? ମୋ ଧନ, ମୋ ରାଜା। ଚରଣ, କରଣ, ଇଏ ତମମାନଙ୍କର ଭାଇ। ମୁଁ ଅନୁଭବ କରିପାରୁଛି, ଇଏ ଆମ ଜୀବନ, ଇଏ ଆମ ଜୀବନ।
ଆରେ ଇଏ କ'ଣ? ଏ ତମେ ଦି ଭାଇ ଏମିତି ବୋକାଙ୍କ ଭଳିଆ କ'ଣ ଛିଡ଼ା ହେଇଛ? ହଁ, ତମ ଭାଇ କାଇଁ କେତେ ବର୍ଷ ପରେ ଫେରିକି ଆସିଛନ୍ତି ତମମାନଙ୍କ ପାଖକୁ, ଆଉ ତମମାନେ ତାଙ୍କୁ କୁଣ୍ଢେଇ ପକେଇବ ନା? ଯା।
ବାବା ଆଚରଣ କରଣ ତୁମେ।
ମା।
ଏମିତି ଲାଗୁଛି ଯେମିତି କୋଉ ଟିଭି ସିରିଏଲର ସିନ୍ ଚାଲିଛି। ହିରୋ ମରିଯାଇଥିଲା, ସେ ଫେରେ ବଞ୍ଚିକି ଫେରି ଆସିଛି।
ହଁ ମଧୁମତି, ତୁ ଏକଦମ ଠିକ କଥା କହିଛୁ। ହିରୋ ଏ ଘରର ବଡ଼ ପୁଅ, ମୋ ସ୍ୱାମୀ ଜୀବନ। ଆରେ ତମେ ମାନେ ରହିଗଲ କ'ଣ ପାଇଁ? ବଜାଅ। ଆରେ ଆଜି ଏ ଘରେ ଗୋଟେ ବଡ଼ ଖୁସିର ଦିନ, ତମେ ମାନେ ରୁହନି, ବାଜା ବଜାଅ। କାହିଁକି ନା ଆଜି ଗୋଟେ ବୋହୂର ନୁହଁ, ଦିଟା ବୋହୂର ମୁହଁ ଦେଖା ବିଧି ହେଉଛି। ମା, ଠିକ କହିଲି ନା? ନାଇଁ ମାନେ କଥା କ'ଣ କି, ଯେତେବେଳେ ଜୀବନ ଆଉ ମୋର ବାହାଘର ହେଇଥିଲା ସେତେବେଳେ କୌଣସି ବି ବିଧି ଠିକରେ ହେଇନଥିଲା। ଆଉ ଏତେ ବର୍ଷ ପରେ ଜୀବନ ଯେତେବେଳେ ଫେରି ଆସିଛନ୍ତି, ତାହେଲେ ମୋର ବି ବିଧି ହେଇଯିବା ଦରକାର ନା?
ହବା କଥା ମାନେ ଅଲବତ ହବା କଥା। ଅପା, ତୁମେ ବ୍ୟସ୍ତ ହୁଅନି, ସବୁଠୁ ଆଗ ମୁଁ ତମର ମୁହଁ ଦେଖା ବିଧି କରିବି, ବୁଝିଲ? ଆସ ଅପା, ଆସ। ଏଠି ଶୁଣୁଛ, ତମ ପର୍ସଟା ଟିକେ ଦେଲ। ଆରେ ଏମିତି ହାଁଟା କରି କ'ଣ ଦେଖୁଛ? ପର୍ସଟା ଦଉନ। ଅପା, ବାହାଘର ବିଧି ପାଇଁ ବହୁତ ବହୁତ ବଧେଇ। ମା, ମା ଆସନ୍ତୁ ନା, ଆସନ୍ତୁ। ଆରେ ମା, ଆପଣଙ୍କ ମନରେ ଯେତେ ରାଗ ଆଉ ଅଭିମାନ ଅଛି ସେ ସବୁକୁ ଭୁଲି ଯାଆନ୍ତୁ, ହେଲା, ଆପଣଙ୍କ ପୁଅଙ୍କ ପାଇଁ ଆପଣ ଗୋଟେ କାମ କରନ୍ତୁ, ମଲ୍ଲିକା ବାପାଙ୍କୁ ଆଶୀର୍ବାଦ ଦେଇଦିଅନ୍ତୁ। ଆସନ୍ତୁ,